ଶୁଣ।
রেডি করু, রেডি করু। ক্যাপিটাল হসপিটালে অস্থায়ী শেডকে নিয়ে খুব অভিযোগ এসেছে গো।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ପରିସର ଦିନ 10ଟା ବାଜିଗଲେ ପରିସ୍ଥିତି ପୁରା ଅସମ୍ଭାଳ ହୋଇପଡ଼ୁଛନ୍ତି। ଟିକେଟ କାଉଣ୍ଟର ଆଉ ନିରାମୟ କେନ୍ଦ୍ରର ଟିଣ ଚାଦର ତାତିକି ପୁରା ନିଆଁ ହେଇଯାଉଛନ୍ତି, ଆଉ ତା ତଳେ ନାଗିଥିବା ପଙ୍ଖାରୁ ଡ ଡ ଗରମ ପବନ ମାନେ ବାହାରୁଛନ୍ତି। ବେଲେ ଏସି ଲଗେଇଲେ ଥଣ୍ଡା ହେଇଯିବ।
তবে রোগী আর সম্পর্কীয়রা কিরকম ওরা কোথায় আশ্রয় নিয়েছেন?
ଆହାର କେନ୍ଦ୍ର, ରକ୍ତ ଭଣ୍ଡାର ପରିସର, ଲଣ୍ଡ୍ରି ସେଣ୍ଟର ଆଉ ଶବ ବ୍ୟବଚ୍ଛେଦ ଘରର ଉପରେ ମଧ୍ୟ ଟିଣ ଚାଦର ମାନେ ସବୁ ପାଉଛନ୍ତି। ସେଠି ଟିଣ ମାନେ ମଧ୍ୟ ତାତିକି ସମାନ ଅସୁବିଧା ହେଉଛନ୍ତି। ସମସ୍ତେ ବେଲୁଛନ୍ତି, ସେଠି ଏକା ବସିଲେ ଅଂଶୁଘାତ ହବାଟା 100% ଗ୍ୟାରେଣ୍ଟେଡ୍। ବେଲେ ଏଇଟା ତ ଆମ ଡାକ୍ତରଖାନା ନା?
যদি টিন চাদরকে নিয়ে অত অসুবিধ, তবে কর্তৃপক্ষ সুবিধা কেন করেনি?
ଯଦି ଏସବୁ ଟିଣ ଚାଦର ଉପରେ ଖରା ନିରୋଧୀ ପ୍ରଲେପ ଲଗାଯାଆନ୍ତା କିମ୍ବା ତା ଉପରେ ନଡ଼ା ଚପର କଲେ ତାତିରୁ ଆଶ୍ୱସ୍ତ ମିଳନ୍ତା। ହେଲେ ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ନା ଚିନ୍ତା ଅଛି ନା ଦକ ଅଛି। କଥା ନାଇଁ କି ସବୁ ତ ଆମର ନାଇଁ ଜମେଲା, ଯାହା ହେଇଯାଉ ସାଣ ମେଲା ବୋଲେ।
ওটা নয় গো, ସବୁ ତ ଆମର ସାହାଣ ମେଲା, ଯାହା ହେଇଯାଉ ନାହିଁ ଝାମେଲା।
ସେତା।
যদি সেসব জায়গায় কিছু ব্যবস্থা না হয়, তাহলে কিছু অঘটন ঘটতেই পারে।
ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏଇଭଳି ସ୍ଥିତି ସୃଷ୍ଟି ହେଇଥିଲା। ଟିକେଟ କାଉଣ୍ଟରରେ ଅପେକ୍ଷା କରୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ଗରମ ସହି ନପାରି ଅଚେତ ହୋଇଯାଇଥିଲେ। ହେଲେ ଏ ବର୍ଷ ବି ମାଗଣାରେ ଚିକିତ୍ସା ହବ।
রাজধানীর অত বড় হসপিটালের এমন অবস্থাকে নিয়ে স্বাস্থ্য বিভাগ কিছু পদক্ষেপ নিতেই চাই।
ହସ୍ପିଟାଲର ମୁଖ୍ୟ ଦ୍ୱାରଠୁ ପଛପଟ ଯାଏଁ ପ୍ରବଳ ମାତ୍ରାରେ ଧୂଳିମାନେ ଉଡ଼ୁଛନ୍ତି ବୋଲି ଅଭିଯୋଗ ହେଉଛନ୍ତି। ସାମ୍ନା ଗେଟ୍ ପାଖରେ କୋଲାକୋଲି ଚାଲୁଥିବାରୁ ରୋଗୀଙ୍କର ବୋଝ ଉପରେ ନଳିତା ବିଡ଼ା ହେଇଯାଉଛନ୍ତି। ସେଥିପାଇଁ ସମସ୍ତେ ଏକା ମୁହଁରେ ରୁମାଲ ଭିଡ଼ିକି ଏକା ଆଉଛନ୍ତି। ହେଲେ ଆମେ ତ ମାସ୍କ ପିନ୍ଧିବାକୁ ଏକା ବେଲୁଛୁ।
এ নিয়ে ক্যাপিটাল হাসপাতাল কর্তৃপক্ষ ତୁରନ୍ତ ସ୍ଥାୟୀ সমাধান করতেই চাই।
ଖରା ଆଉ ତାତିରୁ ତ୍ରାହି ପାଇବା ପାଇଁ ସରକାର ବିଭିନ୍ନ ଯୋଜନା ମାନେ ତିଆରି କରୁଥାନ୍ତି। ହେଲେ କ୍ୟାପିଟାଲ ହସ୍ପିଟାଲର ଏଭଳିଆ ସ୍ଥିତିକୁ ନେଇକି କେହି ଚିନ୍ତା କରୁନାହାନ୍ତି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ଏ ଟିଣ ଚାଦରର ଅସୁବିଧା ପାଇଁ କିଛି ଗୋଟେ ଭଲ ବ୍ୟବସ୍ଥା କରିବା ଦରକାର। କଥାରେ ନେଇକି ରୋଗୀଙ୍କ ଦୁଃଖର ବ୍ୟବସ୍ଥା ହଉ, ଉତ୍ତମ ସେବାର ବିଚାର ହଉ ବୋଲେ।
ওটা নয় গো, ରୋଗୀଙ୍କ ଦୁଃଖର ବିଚାର ହେଉ, ଉତ୍ତମ ସେବାର ବ୍ୟବସ୍ଥା ହେଉ।
ସେତା ଏକା।